ନମସ୍କାର ଓଡ଼ିଶା, welcome back to Odia Auto channel. ଆଜି ମୋ ପାଖରେ ମୋର ପର୍ସନାଲ୍ କାର୍ ଅଛି। ଏଇଟା ମୋ ଫ୍ୟାମିଲି କାର୍। ମୁଁ ଏଇ କାର୍କୁ କ'ଣ ପାଇଁ ୟୁଜ୍ କରୁଛି ଆଉ ମୋ ପାଖରେ ଏ କାର୍ ଛଡ଼ା ଆଉ କ'ଣ ଅପସନ୍ସ ଥିଲା, ମୁଁ ଏ କାର୍ ମୋତେ ପାଖାପାଖି ବର୍ଷେ ହେଇଯିବ କିଣିବାର, କ'ଣ କ'ଣ ମୋ ପାଖରେ ଅପସନ୍ସ ଥିଲା, ମୁଁ କାହିଁକି ୟାକୁ ଚୁଜ୍ କଲି, ଆଉ କିଛି ଗାଡ଼ି ନ କିଣିଲି, ତ ସବୁ ଜିନିଷ ଆମେ କଥା ହେବା। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା, ଯେଉଁ କାର୍ ମୁଁ ପର୍ସନାଲ୍ ୟୁଜ୍ କରୁଛି, ତାର ଚାବି କିଛି ଏମିତି ଦେଖାଯାଏ। ଆପଣ ଜାଣିପାରୁଥିବେ ଏଇଟା ଟାଟା, and here it is. ଏଇଟା ହେଉଛି ଟାଟା ଆଲ୍ଟ୍ରୋଜ୍, ଟାଟା ଆଲ୍ଟ୍ରୋଜ୍ର diesel model, diesel top model, XZ ମଡ଼େଲଟା। 2020ର ୟାର ମାନେ ସ୍ପେସିଫିକେସନ୍, ବଟ୍ 2021ରେ ଜାନୁଆରୀ ମାସ ଇଏ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା। ପାଖାପାଖି ମୋତେ ବର୍ଷେ ହେଇଯିବ ଏଇ ଗାଡ଼ି ଆଣିବାର। ଆଉ ଏ ଗାଡ଼ିର ଏକ୍ସପିରିଏନ୍ସ କ'ଣ ଥିଲା, ୟୁଜର୍ କେମିତି ମୋତେ ଲାଗିଲା, କ'ଣ ଭଲ କ'ଣ ଖରାପ ଲାଗେ, ସବୁ ଜିନିଷ ଏ ଭିଡ଼ିଓରେ ଜଣେଇବି। ତ ଏଇଟା ହେଉଛି ତା'ର ଚାବି। ଆପଣ ଦେଖିପାରୁଥିବେ, ନର୍ମାଲ୍ ଟାଟା ଚାବି ଯେମିତି ଥାଏ ସେଇଭଳିଆ ହିଁ ଲକ୍, ଅନଲକ୍ ଆଉ ଆମର ଫଲୋ ମି ହେଡ଼ଲ୍ୟାମ୍ପର ଏଇଟା ଅପସନ୍, ଆଉ ଏଇଟା ହେଉଛି ବୁଟ୍ ଓପନିଂର ଅପସନ୍ଟା। ୟାର ଫ୍ରଣ୍ଟ ଲୁକ୍ ଟାଟା ଆଲ୍ଟ୍ରୋଜ୍ର କିଛି ନର୍ମାଲ୍ ଟାଟା କାର୍ ଯେମିତି ଦେଖା ହୁଏ ସେମିତି ହିଁ ଦେଖା ହୁଏ, କାହିଁକିନା ଆଜିକାଲି ଟିଆଗୋ ବି ୟା ସହିତ ଚେଞ୍ଜ କରିସାରିଲାଣି। ତ ଆପଣ କନଫ୍ୟୁଜ୍ ହେଇଯାଉଥିବେ ଟାଟା ଆଲ୍ଟ୍ରୋଜ୍ କେଉଁଟା, ଟିଆଗୋ କେଉଁଟା, ବଟ୍ ବହୁତ ବଡ଼ ଡିଫରେନ୍ସ ଅଛି ୟାଙ୍କ ଭିତରେ। ଆପଣ ଦେଖିପାରିବେ, ଆଲ୍ଟ୍ରୋଜ୍ରେ ୟାର ଡୁଅଲ୍ ସେଟଅପ୍ ହେଡ଼ଲାଇଟ୍ ଆସେ, ଯେଉଁଟାକି ପ୍ରୋଜେକ୍ଟର କମ୍ ଗୋଟେ ଆମର ହେଡ଼ଲାଇଟ୍ ବିମ୍ ଆସୁଛି, ତା ସହିତ ଇଣ୍ଡିକେଟର ଆସୁଛି ଆଉ DRLs ଆସୁଛି, ଆଉ ତା ସହିତ DRL ସହିତ ଇଣ୍ଟିଗ୍ରେଟେଡ୍ ଫଗ୍ ଲ୍ୟାମ୍ପ ଆସୁଛି। ଏଇଟା କେବଳ ଟପ୍ ମଡ଼େଲରେ ଆସେ। ଆପଣ ଲୋୟର ମଡ଼େଲରେ ଟାଟା ପାଖରୁ ଜେନୁଇନ୍ ଏସେସରିଜ୍ରେ ଲଗେଇ ପାରିବେ। ଆଉ ଟାଟାର ହ୍ୟୁମାନିଟି ଗ୍ରିଲ୍, କ୍ରୋମ୍ ଗ୍ରିଲ୍, ମାନେ ହେଡ଼ଲ୍ୟାମ୍ପ ଟୁ ହେଡ଼ଲ୍ୟାମ୍ପ କନେକ୍ଟ କରେ। ଏଇଟା ବହୁତ ସୁନ୍ଦର ଦେଖାଯାଏ। ଚାଲନ୍ତୁ, ଡାଇରେକ୍ଟଲି ଯାଇକି ତା ହୁଡ୍ ଖୋଲିବା ଆଉ ଦେଖିବା ଇଞ୍ଜିନ୍ ସ୍ପେସିଫିକେସନ୍ କେମିତି କ'ଣ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍, ହୁଡ୍ ବହୁତ ହେଭି ଅଛି। ଟାଟାର ନିଜର ଲୁହାରୁ ବନା ହେଇଛି। ଆପଣ ଭାବିପାରୁଥିବେ କେଉଁ ଭଳିଆ ତା'ର ମାନେ ୱେଟ୍ ଥିବ, ଓଜନ ଥିବ। ତ ଇଞ୍ଜିନ୍ ଆପଣ ଦେଖିପାରୁଛନ୍ତି, ଟାଟାର ଏଇଟା ଡିଜେଲ 1.5 ରେଭୋଟର୍କ ଇଞ୍ଜିନ୍, 1500 ସିସିର ଇଞ୍ଜିନ୍, 88 BHPର ପାୱାର ଦେଉଛି, 200 ଏନ୍ଏମ୍ର ମ୍ୟାକ୍ସ ଟର୍କ ବେ କିଛି ଏମିତିଆ। ସରି, ଅସନା ଅଛି, ଗାଡ଼ି ବହୁତ ଚାଲୁଛି, ତ ଇଞ୍ଜିନ୍ ବେ ଟିକେ ଅସନା ଦେଖାହେବ ଆପଣମାନଙ୍କୁ। ତ ହୁଡ୍ ପକେଇଦେବା। ହୁଡ଼୍ର ବି ସାଉଣ୍ଡ ଶୁଣନ୍ତୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଓଜନ। 5 ଷ୍ଟାର ରେଟେଡ଼ ଗାଡ଼ି ଇଣ୍ଟରନ୍ୟାସନାଲି। ଇଣ୍ଡିଆର ଏଇଟା ସେଫେଷ୍ଟ ହ୍ୟାଚବ୍ୟାକ୍ କହିପାରିବେ, ପ୍ରିମିୟମ୍ ହ୍ୟାଚବ୍ୟାକ୍, ସବୁଠୁ ସେଫ୍। ଆପଣ ଯଦି ସେଫ୍ଟିକୁ ଆଧାରରେ ରଖୁଛନ୍ତି, ତାହେଲେ ୟାଠୁ ଭଲ ଗାଡ଼ି ତ ଏଇ ସେଗମେଣ୍ଟରେ ଆଉ କିଛି ନାହିଁ। ତ ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ। ତ ଡାଇରେକ୍ଟଲି ତା ଟାୟାର ଦେଖିବା। ୟା ଦେହରେ ଆପଣଙ୍କୁ ଡାଇମଣ୍ଡ କଟ୍ର 16 ଇଞ୍ଚର ଟାୟାର ଆପଣଙ୍କୁ ମିଳିବ। 16 ଇଞ୍ଚର ଗୁଡ଼ିୟର ଟାୟାର ୟା ଦେହରେ ଦିଆଯାଉଥିଲା। ଏବେ ମେ ବି ଗୁଡ଼ିୟର ଜାଗାରେ ଆଉ କେଉଁ ବ୍ରାଣ୍ଡର ମିଳିବ, ବଟ୍ ଯେହେତୁ 16 ଇଞ୍ଚ ଟାୟାର ଅଛି, ତ ଟାୟାର ପ୍ରୋଫାଇଲ୍ ସହିତ ୟାର ପରଫର୍ମାନ୍ସ ବହୁତ ମ୍ୟାଚ୍ କରୁଛି। ଆଜ୍ଞା ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ବହୁତ ଗାଡ଼ିରେ ଏମିତି ଥାଏ ଯେ ମାନେ ପରଫର୍ମାନ୍ସ, ଇଞ୍ଜିନ୍ ବହୁତ ଭଲ ଥାଏ, କିନ୍ତୁ ଟାୟାର ପ୍ରୋଫାଇଲ୍ ବହୁତ ଛୋଟ ଥିବାରୁ ଗାଡ଼ି ଏତେ ଭଲ ପରଫର୍ମ କରିପାରେନି। ରିୟରର ଯେଉଁ ହ୍ୟାଣ୍ଡେଲଟା, ଡୋର୍ ହ୍ୟାଣ୍ଡେଲ୍, ଏଇଟା କିଛି ଏଇଭଳିଆ ଦିଆଯାଇଛି। ବହୁତ ସୁନ୍ଦର ଦେଖାଯାଏ, ମାନେ କ୍ଲିନ୍ ଦେଖାଯାଏ ଟିକେ। କଟ୍ସ ଆଣ୍ଡ କ୍ରିଜେସ୍ ବି ଅଛି ଗାଡ଼ିରେ। ଆପଣ ଦେଖିପାରୁଥିବେ, ତା ଡିଜାଇନଟା ବହୁତ ୟୁନିକ୍ ଲାଗିଲା। ମୁଁ ବି ଯେବେ ଗାଡ଼ି ଅଣାଯାଉଥିଲା, ସେତେବେଳେ ଏଇଟା ମୋର ଗୋଟେ ମାନେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷ ଥିଲା ଯେଉଁଟା ମୋତେ ବହୁତ ପସନ୍ଦ। ଗାଡ଼ିର ରିୟର ପ୍ରୋଫାଇଲଟା କିଛି ଏମିତି ଦେଖାହେଉଛି। ଗାଡ଼ିର ଆପଣ ଏଇଟା ର୍ୟାପ୍ ଆରାଉଣ୍ଡ ଟେଲ୍ ଲ୍ୟାମ୍ପ କହିପାରିବେ, ବଟ୍ ମେନ୍ କନସର୍ନ ହେଉଛି ମୋର ଯେ ଏଇଟା ହ୍ୟାଲୋଜେନ୍ ୟୁନିଟ୍। ଏଇଟା ଯଦି LED unit Tata ଦେଇପାରିଥାନ୍ତା, ବହୁତ ସୁନ୍ଦର ଦେଖାଇଥାନ୍ତା ଆଉ ଏ ଡିଜାଇନକୁ ବି ଭଲ ହେଇଥାନ୍ତା। ଏଇଟା ନୁହେଁ ଯେ ୟାର ହ୍ୟାଲୋଜେନ୍ ବୋଲି ରାତିରେ କିଛି ଖରାପ ଦେଖା ହୁଏ ନା, ରାତିରେ ବହୁତ ଭଲ ଲାଗେ। ଟାଟାର ବ୍ରାଣ୍ଡିଂ ଏଇଠି, ଆଲ୍ଟ୍ରୋଜ୍ର ବ୍ରାଣ୍ଡିଂ ଏଇଠି ରହୁଛି, ତାର ରିୟର କ୍ୟାମେରା ଏଇଠି ରହୁଛି। କ୍ୟାମେରା କ୍ୱାଲିଟି ବି ହଁ ଡିସେଣ୍ଟ ଅଛି। ଆଉ ରିୟର ୱାଇପର, ୱାଇପର ସହିତ ଏଇଠି ଆପଣ ରିୟର ୱାସର ବି ଦେଉଛି। ଆଉ ଏଇଟା ରୁଫ୍ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ ବି ଅଛି। ଏଇଟା ରିୟର ଡିଫୋଗର ସହିତ ବି ଆସେ। ଏଇଆ ଥିଲା ରିୟର ପ୍ରୋଫାଇଲ୍। ଏବେ ଏପଟ ସାଇଡ଼୍ର ପ୍ରୋଫାଇଲ୍ ବି ଯାହା ଆପଣଙ୍କୁ ସେପଟେ ଦେଖେଇଲି, same cuts and creases, uniformity. ଗୋଟେ ଜିନିଷ ଟାଟାର ବହୁତ ଭଲ ଲାଗିଲା, ଏବେ ବହୁତ ୟୁନିଫର୍ମିଟି ଅଛି। ନହେଲେ ବହୁତ ଜାଗାରେ କ'ଣ ହୁଏ, ଏଇଭଳିଆ ସବୁ ଯେଉଁ ପ୍ୟାନେଲ୍ ଗେପ୍ସ ଗୁଡ଼ା ବହୁତ ମାନେ ଏମିତି ଥାଏ ଯେ ଏପଟ ଟିକେ ଅଧିକା ଥିବ, ସେପଟ ଟିକେ କମ୍ ଥିବ। ଏଇସବୁ ଜିନିଷ ଟାଟାର ବହୁତ ଚେଞ୍ଜ ହେଇସାରିଲାଣି। ଆଜ୍ଞା ହଁ, ଟାଟା ଆକ୍ଚୁଆଲି ରିଏଲି ବହୁତ ଭଲ କାମ କଲାଣି। ଆଗରୁ ଏଇଭଳିଆ ବହୁତ କମ୍ପ୍ଲେନ୍ ଥିଲା, ବଟ୍ ତା ଡିଜାଇନ୍ ଆଜିକା ଡେଟ୍ରେ ମୋ ମତରେ ତ ମୋତେ ଲାଗେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରଙ୍କ ଭିତରେ ଟାଟାର ଡିଜାଇନ୍ ଗୁଡ଼ା ସବୁଠୁ ୟୁନିକ୍। ଆପଣ ଆଲ୍ଟ୍ରୋଜ୍ ଦେଖନ୍ତୁ, ନେକ୍ସନ୍ ଦେଖନ୍ତୁ, ହ୍ୟାରିୟର ଦେଖନ୍ତୁ, ସମସ୍ତଙ୍କର ଗୋଟେ ୟୁନିକ୍ ଡିଜାଇନ୍ ଥାଏ, ଯେଉଁଟାକି ଷ୍ଟାଣ୍ଡାର୍ଡ଼। ଫୁଏଲ୍ ଲିଡ୍ ଏଇଠି ରହୁଛି। ଟୋଟାଲ୍ 35 ଲିଟରର ଫୁଏଲ୍ କାପାସିଟି, ତାର ଟ୍ୟାଙ୍କ କାପାସିଟି ରହୁଛି। ଆପଣଙ୍କୁ ବୁଟ୍ଟା ଓପେନ୍ କରିକି ଦେଖେଇନି, ବୁଟ୍ଟା ଆପଣଙ୍କୁ ଦେଖିଦେବା। ଦେଖନ୍ତୁ, ବୁଟ୍ କିଛି ଏମିତି ଖୋଲୁଛି। ଇଲେକ୍ଟ୍ରିକ୍ ତାର ସୁଇଚ୍ ଅଛି, ସେଇଠି ଆପଣ ବୁଟ୍ ଖୋଲିପାରିବେ। ପାର୍ସଲ ଟ୍ରେ ଦେଉଛି, ପାର୍ସଲ ଟ୍ରେ ବି ଭଲ ମାନେ କ୍ୱାଲିଟିର ଅଛି। ବୁଟ୍ଟା ଦେଖନ୍ତୁ, ଆକ୍ଚୁଆଲି ବହୁତ ଡିପ୍ ଅଛି। ବହୁତ ବଡ଼ ନଥାଇପାରେ, ମେ ବି ଗୋଟେ ବଡ଼ SUV ଆଜ୍ଞା, ହ୍ୟାଚବ୍ୟାକ୍ ହିସାବରେ ତ ୟା ବୁଟ୍ଟା ବହୁତ ବଡ଼। ସରି, ଟିକେ ଜିନିଷପତ୍ରଟା ଅଲରେଡ଼ି ପଡ଼ିଛି ତ ଟିକେ ଅସନା ଲାଗିପାରେ ଆପଣଙ୍କୁ, ବଟ୍ ହ୍ୟାଚବ୍ୟାକ୍ ହିସାବରେ ୟା ବୁଟ୍ଟା ମୋତେ ବହୁତ ସ୍ପେସିୟସ୍ ଲାଗେ, କାହିଁକିନା ପ୍ରାକ୍ଟିକାଲି ବହୁତ ପସିବଲ୍। ଯେହେତୁ ଡିପ୍ ଅଛି, ଆପଣ ଜିନିଷ ବେଶୀ ରଖିପାରିବେ। ବଡ଼ ନଥାଉ, ବଟ୍ ଯେହେତୁ ଡିପ୍ ଅଛି, ଜିନିଷ ବେଶୀ ଇଏ ହୋଲ୍ଡ କରିପାରିବ। ୟାର ମୁଁ ପର୍ସନାଲି ବି ବହୁତ ୟୁଜ୍ କଲି। ଯେତେବେଳେ ଆପଣ ନର୍ମାଲି ଯଦି ମିଡ଼ିୟମ୍ ସାଇଜ୍ର ତିନିଟା ଟ୍ରଲି ବ୍ୟାଗ୍ ଆପଣ ଏଇଠି ରଖିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ଯଦି ସାଇଜ୍ କରି ରଖିବେ ତ ଆରାମସେ ରହିଯିବ, କିଛି ଅସୁବିଧା ନାହିଁ। ବୁଟ୍ ବନ୍ଦ କରିବା ପାଇଁ ଆପଣଙ୍କୁ ଏଇଠି କିଛି ହ୍ୟାଣ୍ଡେଲ୍ ଦିଆହେଇଛି। ଆପଣ ଏଇ ହ୍ୟାଣ୍ଡେଲ୍ ୟୁଜ୍ କରିକି ବୁଟ୍ ବନ୍ଦ କରିପାରିବେ। ତ ଚାଲନ୍ତୁ, ଡାଇରେକ୍ଟଲି ଏବେ ଗାଡ଼ି ଭିତରକୁ ଯିବା ଆଉ ଦେଖିବା ଗାଡ଼ି ଭିତରେ କ'ଣ ଫିଚର୍ ଦେଉଛି। ତ ଗାଡ଼ି ଭିତରକୁ ଯିବା ପାଇଁ ଏଇଠି ତାର ଆମର ସେନ୍ସର ଦିଆହେଇଛି। ଆପଣ ଯଦି ଆପଣଙ୍କ ପାଖରେ ଚାବି ଅଛି ଆଉ ଆପଣ ଏଇ ସେନ୍ସରକୁ ଆପଣ ୟୁଜ୍ କରୁଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ସେନ୍ସର ନୁହେଁ, ଏଇଟା ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ ବଟନ୍। ଆପଣ ରିକ୍ୱେଷ୍ଟ ବଟନ୍କୁ, ଆପଣ ଚାବି ଆପଣଙ୍କ ପାଖରେ ରହିବା ଦରକାର। ଚାବି ଯଦି ଆପଣଙ୍କ ପାଖରେ ଅଛି, ଆପଣ କିଛି ୟୁଜ୍ କରିବା ଦରକାର ନାହିଁ। ଜଷ୍ଟ ଏଇ ରିକ୍ୱେଷ୍ଟ ବଟନ୍କୁ ପ୍ରେସ୍ କରିବେ ଆଉ ଗାଡ଼ି ଆପଣ ଅନଲକ୍ ଆଉ ଲକ୍। ଅନଲକ୍ରେ ଏଇଟା ଅଟୋ ଫୋଲ୍ଡ ହୁଏ। ଏଇଟା ଗୋଟେ ବଢ଼ିଆ, ମାନେ ଗୋଟେ ପ୍ରିମିୟମ୍ ଫିଚର୍ ଗାଡ଼ି ପାଇଁ। ଆଉ ସବୁଠୁ ବଢ଼ିଆ ଜିନିଷ ଏ ଗାଡ଼ିର, ୟାର ଡୋର୍ସ ଗୁଡ଼ା ସବୁ 90 ଡିଗ୍ରୀ ଖୋଲୁଛି। ମାନେ ଏତେ ଭଲ ଜିନିଷ ଏଇଟା। ଆପଣଙ୍କୁ ରିଏଲ୍ ଲାଇଫ୍ରେ ଆପଣ ଏମିତି ଶୁଣିଲେ କେବେ ଆପଣଙ୍କୁ ଫିଲ୍ ହେବନି, ବଟ୍ ଆପଣ ଯେତେବେଳେ ରିଏଲ୍ ଲାଇଫ୍ରେ ଗାଡ଼ି ୟୁଜ୍ କରିବେ, ସେତେବେଳେ ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ଆକ୍ଚୁଆଲି ଗୋଟେ ୟୁଜଫୁଲ୍ ଜିନିଷ। ଆକ୍ଚୁଆଲି ମୁଁ ତ କହେ ଏଇଟା ସବୁ ଅଟୋମୋବାଇଲ୍ କମ୍ପାନୀମାନଙ୍କୁ ଦେବା କଥା। ଡୋର୍ ହ୍ୟାଣ୍ଡେଲ୍ସ ଦେଖନ୍ତୁ, ତାର ଡୋର୍ ହ୍ୟାଣ୍ଡେଲ୍ସ, ଚାବିଟା ଟିକେ ଭିତରେ ରଖିଦେବା। ଡୋର୍ ହ୍ୟାଣ୍ଡେଲ୍ସ ଦେଖନ୍ତୁ, ଡୋର୍ ହ୍ୟାଣ୍ଡେଲ୍ସ ତାର ଏମିତି କିଛି ରହୁଛି। ସାଟିନ୍ କ୍ରୋମ୍ ଫିନିଶ୍ ମୁଁ କହିପାରିବି, ପୁରା କ୍ରୋମ୍ ନୁହେଁ, ସାଟିନ୍ କ୍ରୋମ୍ ଫିନିଶ୍ ରହୁଛି ଏଇଟା କିଛି। ତାର ଲକ୍ ଅନଲକ୍ ପାଇଁ ଏଇଠି ହିଁ ଅଛି, ଏ ବିଷୟରେ ପରେ କଥା ହେବା। ତାର ଏଇଠି ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ ଅଛି। ଆପଣଙ୍କର ORVM control କରିବା ପାଇଁ ଏଇଠି ଦିଆହେଇଛି। ଆଉ ଡୋର୍ ପକେଟ୍ସ ବି ଭଲ ଡିପ୍ ଅଛି। ଏବେ କିଛି କପଡ଼ା ଫପଡ଼ା ପଡ଼ିଛି। ଏଇଟା ଆକ୍ଚୁଆଲି ତାର ବୋଟଲ ହୋଲ୍ଡରଟା। ବୋଟଲ ହୋଲ୍ଡର ଆମର ସେପଟେ ବି ଅଛି, ରିୟରରେ ବି ଅଛି, ଦେଖେଇବି। ଏବେ ଚାଲନ୍ତୁ ଗାଡ଼ି ଭିତରକୁ ଯିବା। ଆଉ ଡୋର୍ ଦେଖନ୍ତୁ, ଆକ୍ଚୁଆଲି 5 ଷ୍ଟାର ରେଟେଡ୍ କାର୍ ନା, ତ ୟାର ଡୋର୍ ବନ୍ଦ କରିବାରେ ଯେଉଁ ସାଉଣ୍ଡଟା ଆସେ, ସେଇଟା ବହୁତ ସାଟିସ୍ଫାଇଂ। ଆପଣଙ୍କୁ ଶୁଣାଉଛି, ଦେଖିଲେ? ଏଇଟା ରହୁଛି ୟାର କିଛି ଡ୍ୟାସବୋର୍ଡ଼ର ଲୁକ୍, ଆପଣ ଦେଖିପାରୁଥିବେ। ଷ୍ଟିୟରିଂ ହ୍ୱିଲ୍ରୁ ଆରମ୍ଭ କରିବା ଆମେ। ଷ୍ଟିୟରିଂ ହ୍ୱିଲ୍ କିଛି ଏମିତି ଦେଖାଯାଉଛି। ଟପ୍ ମଡ଼େଲ୍ XZ ମଡ଼େଲରେ ଆପଣଙ୍କୁ ଏଇଟା ଲେଦର ର୍ୟାପ୍ ମିଳିବ। ଏଇଟା ଆକ୍ଚୁଆଲି ଆଜ୍ଞା ଆର୍ଟିଫିସିଆଲ ଲେଦର, ଜେନୁଇନ୍ ଲେଦର ନୁହେଁ। ଆର୍ଟିଫିସିଆଲ ଲେଦର ହେଇକି ବି ଆପଣଙ୍କୁ ଏମିତି ଫିଲ୍ ହେବନି ଯେ ଆପଣ କିଛି ମାନେ କିଛି ଚିପ୍ ମେଟେରିଆଲ ଧରୁଛନ୍ତି। ଏଇଟା ବହୁତ ପ୍ରିମିୟମ୍ ଲାଗେ ଧରିବାକୁ, ବହୁତ ପ୍ରିମିୟମ୍ ଲାଗେ ଆଉ ଚଲେଇଲା ବେଳେ ବି ବହୁତ ପ୍ରିମିୟମ୍ ଲାଗେ। ଏଇଟା ଆପଣ ଦେଖିପାରୁଥିବେ ଷ୍ଟିୟରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ। ଆଉ ତାର ହର୍ନ ଆକ୍ଚୁଆଲି ବଢ଼ିଆ ଜିନିଷ ଦେଇଛି। ଏଇପଟ ସାଇଡ଼୍ର ହର୍ନ, ଏଇଟା ଆକ୍ଚୁଆଲି ବହୁତ ୟୁଜଫୁଲ୍। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଏଇଠି ନ ଦବେଇକି ଆପଣଙ୍କର ହାତ ପାଖରେ ଯଦି ଥିବ ହର୍ନଟା, ଏଇଟା ଆପଣଙ୍କୁ ବହୁତ ସହଜ ହେଇଯାଏ। ଏଇଟା ବି ଗୋଟେ ଭଲ ଜିନିଷ ଟାଟା ଆଲ୍ଟ୍ରୋଜ୍ରେ ମୁଁ ଦେଖିଛି। ଆଉ ଟାଟାର ଏବେ ପ୍ରାୟ ସବୁ ଗାଡ଼ିରେ ଏଇ ଷ୍ଟିୟରିଂ ହ୍ୱିଲ୍ ଦିଆଯାଉଛି ଆଉ ଏଇ ହର୍ନ ଷ୍ଟାଇଲଟା ଦିଆଯାଉଛି। ଏଇଟା ବହୁତ ୟୁଜଫୁଲ୍। ତ ଏଇପଟେ ରହିଲା ତାର କ୍ରୁଜ୍ କଣ୍ଟ୍ରୋଲ। କ୍ରୁଜ୍ କଣ୍ଟ୍ରୋଲର ଏପଟେ ରହୁଛି। ଏଇଟା ରହୁଛି ଆପଣ MID control। MID control ଯେଉଁଟା ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମରେ, ସରି, ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କନସୋଲରେ ଏଇଟା ରହୁଛି। ଏପଟ ସାଇଡ଼୍ରେ ରହୁଛି ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ କଣ୍ଟ୍ରୋଲ କରିବାର। ତ ଆଉ ଏପଟ ସାଇଡ଼୍ରେ ତାର ରହୁଛି ତାର ଟଗଲ୍ସ, ଯେଉଁଟାକି ଏପଟର ତାର ହେଡ଼ଲାଇଟ୍। ଆପଣଙ୍କର ଏଇଟା ଅଟୋମେଟିକ୍ ହେଡ଼ଲାଇଟ୍ ରହୁଛି, ଅଟୋମେଟିକ୍ ୱାଇପର୍ସ ଆସୁଛି, ଅଟୋମେଟିକ୍ ହେଡ଼ଲାଇଟ୍ର ଅପସନ୍ ହେଉଛି ଏଇଟା ଆପଣଙ୍କର ରହୁଛି। ଏପଟେ ଅଫ୍ ଅନ୍, ଡିପର ହେଡ଼ଲାଇଟ୍ ଆଉ ଇଣ୍ଡିକେଟର୍ସ ବି ଆପଣଙ୍କର ଏଇ ସାଇଡ଼୍ରୁ ହିଁ ଚାଲେ। ଆଉ ଏପଟ ସାଇଡ଼୍ରେ ଆପଣଙ୍କର ରହିଗଲା ୱାସର କଣ୍ଟ୍ରୋଲ, ରିୟର ୱାଇପର ଆଉ ଫ୍ରଣ୍ଟ ୱାଇପରର କଣ୍ଟ୍ରୋଲ, ଅଟୋମେଟିକ୍ ୱାଇପର୍ସ। ଯେମିତି ଆପଣଙ୍କୁ କହିଲି, ଅଟୋମେଟିକ୍ ୱାଇପର୍ସ ଆପଣ ଦେଖିପାରୁଥିବେ, ଅଟୋମେଟିକ୍ ୱାଇପର୍ସ ୟା ଦେହରେ ଦିଆଯାଉଛି। ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ କ'ଣ ଅଛି, ମୁଁ ଗାଡ଼ି ଷ୍ଟାର୍ଟ କରିକି ଆପଣଙ୍କୁ ଦେଖାଉଛି। ଇନଷ୍ଟ୍ରୁମେଣ୍ଟ କନସୋଲ୍, ସରି, ଇନଷ୍ଟ୍ରୁମେଣ୍ଟ କନସୋଲ୍ ଦେଖନ୍ତୁ। ଗାଡ଼ି ମୁଁ ଷ୍ଟାର୍ଟ କରିଦେଲି। ବହୁତ ଗରମ ଅଛି। AC on କରିବା। AC controls ଏଇଠି ଦିଆଯାଇଛି। ଅଟୋମେଟିକ୍ ଏସି ବି ଆସେ। ଅଟୋମେଟିକ୍ ଏସି ଆପଣ ଯଦି ଅନ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଅଟୋମେଟିକ୍ ଏସି କଣ୍ଟ୍ରୋଲ। ବ୍ଲୋଅର୍ ସ୍ପିଡ଼ଟା ଆପଣ ଦେଖିପାରୁଥିବେ, ବ୍ଲୋଅର୍ ସ୍ପିଡ଼ କେତେ ସାଉଣ୍ଡ ଆସୁଛି ଆପଣ ଶୁଣିପାରିବେ, ମେ ବି ଆପଣଙ୍କୁ ଆସୁଥିବ ଠିକ୍ଠାକ୍। ତ ଅଟୋମେଟିକ୍ ଏସି ଯଦି ଆମେ ଅଫ୍ କରିଦେବା, ଏସି ଅଫ୍ କଲେ ଆପଣ ଅଟୋମେଟିକ୍ ଏସି ଅଫ୍ ହେଇଯାଉଛି, ଏସି ଅନ୍ କଲେ ଆପଣ ନର୍ମାଲ୍ ଏସି ଅନ୍ ହେଉଛି। ଏଇଟା ରହୁଛି ତାର ବ୍ଲୋଅର୍ କଣ୍ଟ୍ରୋଲ। ଆଉ ବ୍ଲୋଅର୍ ଯାହା ବି ଆପଣ ଚେଞ୍ଜ କରିବେ, ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବ। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ କମ୍ କଲି, ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲା, ବଢ଼େଇଲି, ସ୍କ୍ରିନ୍ରେ ଦେଖେଇଲା। ସବୁ ଜିନିଷ ଆପଣ ଏଇଠି କରିପାରିବେ। ଏଇଠି ଆପଣଙ୍କର ରିୟର ଡିଫଗର ଆଉ ଫ୍ରଣ୍ଟ ଡିଫଗରର ବଟନ୍ ଦିଆଯାଇଛି। ଆପଣ ଯଦି ଏଇଟା କ୍ଲିକ୍ କରୁଛନ୍ତି, ଫ୍ରଣ୍ଟ ଡିଫଗର ଅନ୍ ହେଉଛି, ଏପଟେ ରିୟର ଡିଫଗର ଅନ୍ ହେବ। ଆଉ ଏଇଟା ରହୁଛି ଆପଣଙ୍କର ଏସିର ମୁଭମେଣ୍ଟ, ଆପଣ କେଉଁଠି ଚାହୁଁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଫେସ୍ରେ ଦରକାର, ଆପଣଙ୍କୁ ଗୋଡ଼ ପାଖରେ ଦରକାର, କେଉଁଠି ବି ଆପଣ ଏଇଠି ଚେଞ୍ଜ କରିପାରିବେ। ଏଇ ଅପସନ୍ଟା ଆପଣଙ୍କ ପାଖରେ ଅଛି। ଏଇଟା ରହୁଛି ଇନଫୋଟେନମେଣ୍ଟ ସିଷ୍ଟମ୍। ଏଇଟା ଆକ୍ଚୁଆଲି 2020ର ଯେତିକି ଆଲ୍ଟ୍ରୋଜ୍ ଆସୁଥିଲା ସବୁଠି ଦେଉଛି, ବଟ୍ ଏବେକା ଆଲ୍ଟ୍ରୋଜ୍ରେ ଏଇ ଜିନିଷଟା ହଟିକି ଏଇଠି ଆଲ୍ଟ୍ରୋଜ୍ର ଗୋଟେ ବ୍ରାଣ୍ଡିଂ ଆସୁଛି। ମୁଁ ପର୍ସନାଲି କହିବି ଏଇ ଜିନିଷଟା ଦେଇଥିଲା ଭଲ ଥିଲା। ତ ଚାଲନ୍ତୁ ଡାଇରେକ୍ଟଲି ଯିବା ତାର ଇନଫୋଟେନମେଣ୍ଟ ସିଷ୍ଟମ୍। ଏଇଟା ହାରମନ୍ର ୟୁନିଟ୍ ଆପଣ ଦେଖିପାରୁଥିବେ। ଏଇଠି ମେ ବି ଆପଣଙ୍କୁ ଦେଖା ହେଉଥିବ ବ୍ରାଣ୍ଡିଂ ସହିତ ହାରମନ୍ର ଏଇଟା ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି। ଏଇଟା ତାର କିଛି ମାନେ ନୂଆ ନୁହଁ, ଏଇଟା ବହୁତ ଆଗରୁ ଆସୁଥିଲା। ସେମ୍ ୟୁନିଟ୍ଟା ଆକ୍ଚୁଆଲି ନେକ୍ସନ୍ରେ ଆସୁଥିଲା, ଏବେ ଆଲ୍ଟ୍ରୋଜ୍ରେ ଆସୁଛି। ସ୍କ୍ରିନ୍ ମୁଁ କହିବି ଅତ୍ୟଧିକ ସ୍ମୁଥ୍ ନୁହଁ କି ଅତ୍ୟଧିକ ଲାଗି ନୁହଁ, ଏଡିକ୍ୱେଟ୍। ଯେତିକି ଆପଣଙ୍କୁ ଦରକାର ସେତିକି ଆପଣଙ୍କୁ ପରଫେକ୍ଟଲି ଦେଉଛି। ଆଉ ଏସି କଣ୍ଟ୍ରୋଲ୍ସ ବଗେରା ସବୁ ଏଇଠି ଦେଇଛି। ଭଲ୍ୟୁମ୍ କଣ୍ଟ୍ରୋଲ ବି ଏବେ ଅପଡେଟ୍ ହେଇକି, ଏଇଟା ଆକ୍ଚୁଆଲି ରିସେଣ୍ଟ ଅପଡେଟ୍, ଟାଟାର ଗୋଟେ UI update ହେଇଥିଲା, ଯେଉଁଟାରେ କି ଆପଣଙ୍କୁ ସବୁ ଜିନିଷ ସ୍କ୍ରିନ୍ ଉପରେ ହିଁ ପଳେଇ ଆସିଛି। ଆଉ ଏବେ ଆସିବା ଇନଫୋଟେନମେଣ୍ଟ ସିଷ୍ଟମକୁ। ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣ ଦେଖିବେ, ଫର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଏଇଠି ଷ୍ଟେରିଂ ଆଲାଇନମେଣ୍ଟଟା ଦେଖେଇବ, ହ୍ୱିଲ୍ ଆଲାଇନମେଣ୍ଟ। ଯଦି ଆପଣଙ୍କର ଟାୟାର ସିଧା ନାହିଁ ତ ଆପଣଙ୍କୁ ଦେଖେଇବ ଏମିତି ରେଡ୍। ଆପଣ ଯେତେବେଳେ ଟାୟାର ସିଧା ହେଇଯିବ, ସେଠି ଆସିଯିବ ଗ୍ରୀନ୍ ଆସିଯିବ। ତ ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣ ଦେଖିପାରୁଥିବେ ଏଇଠି ଅଛି ସ୍ପିଡୋମିଟର, ଅଡୋମିଟର, ଏଇଟା ଆପଣଙ୍କର MID। ଏପଟ ସାଇଡ଼୍ରେ ରହୁଛି ଆପଣଙ୍କ RPM ଗଜ୍। MIDରେ ଆପଣଙ୍କୁ ଦୁଇଟା ଟ୍ରିପ୍ ମିଟର ଆସିଯାଉଛି। ତାପରେ ଏଇଠି ରହିଲା ଡିଷ୍ଟାନ୍ସ ଟୁ ଏମ୍ଟି, କେତେ ଆଉ ଫୁଏଲ୍ ଆପଣଙ୍କର ଗାଡ଼ିରେ ବାକି ଅଛି ସେଇ ଜିନିଷ ଜାଣିବା ପାଇଁ। ଆଉ ଫୁଏଲ୍ ମିଟରଟା ଆପଣ ଦେଖିଲେ, ଫୁଏଲ୍ ମିଟର ଏଇଟା ରହୁଛି ତାର ଫୁଏଲ୍ ମିଟର। କ୍ଲକ୍ ଅଛି ଏପଟ ସାଇଡ଼୍ରେ, ଟେମ୍ପରେଚର ଅଛି, କେତେ ଟେମ୍ପରେଚର। ଟାଟାର ସିଗ୍ନେଚର ଆପଣ ଦେଖିପାରୁଥିବେ ଏଇଟା ଡ୍ରାଇଭିଂ କଣ୍ଟ୍ରୋଲ, ଇକୋନୋମି ମୋଡ୍ ଆଉ ସିଟି ମୋଡ୍ ୟା ଦେହରେ ଦୁଇଟା ଆସୁଛି। ୟାର ଗୋଟେ ଟର୍ବୋ ମଡ଼େଲ୍ ଆସୁଛି ଆଲ୍ଟ୍ରୋଜ୍ର, ଯେଉଁଟାରେ କି ସ୍ପୋର୍ଟସ୍ ଆଉ ସିଟି, ତା ଦେହରେ ଇକୋନୋମି ଆଉ ନାହିଁ। ତା ଦେହରେ ସ୍ପୋର୍ଟସ୍ ମୋଡ୍ ଅଛି ଆଉ ସିଟି ମୋଡ୍ ଅଛି। ତ ଯେ ୟାର ବାଇ ଡିଫଲ୍ଟ ସିଟି ମୋଡ଼୍ରେ ଥାଏ। ଆଉ ଏବେ ଏଇଟା
Economy drive mode activated.
ଆପଣ ଶୁଣିପାରୁଥିବେ, ଇକୋନୋମି ଡ୍ରାଇଭ୍ ମୋଡ୍ ଆଉ ସିଟି ଡ୍ରାଇଭ୍ ମୋଡ୍ ଦୁଇଟା ଥାଏ। ମୁଁ ପର୍ସନାଲି ପ୍ରିଫର୍ କରେ ସିଟି ଡ୍ରାଇଭ୍ ମୋଡ଼୍ରେ, କାହିଁକି ନା ସିଟି ଡ୍ରାଇଭ୍ ମୋଡ଼୍ରେ ଜେନେରାଲି ଟିକେ ମାନେ ପାୱାରଟା ଠିକ୍ଠାକ୍ ଆସେ।
Drive mode activated.
ଏପଟ ସାଇଡ଼୍ରେ ତାର ଷ୍ଟାର୍ଟ ଷ୍ଟପ୍ ବଟନ୍ ଅଛି। ଷ୍ଟାର୍ଟ ଷ୍ଟପ୍ ବଟନ୍ ସହିତ ଏଇଟା ଆପଣଙ୍କର ଫଗ୍ ଲ୍ୟାମ୍ପ ଆଉ ରିୟର ଫଗ୍ ଲ୍ୟାମ୍ପର ଅପସନ୍ ଦିଆଯାଇଛି। ରିୟର ଫଗ୍ ଲ୍ୟାମ୍ପ ୟା ଦେହରେ ଆସେ। ଏଇଟା ରହୁଛି ଆପଣଙ୍କର ମ୍ୟାନୁଆଲ୍ IRVM manual ଆଜ୍ଞା ହଁ, ଏଇଟା ଗୋଟେ କଷ୍ଟ କଟିଂ ମୁଁ କହିପାରିବି। ଆଉ ତାର ଏଇଟା ରହୁଛି କେବିନ୍ ଲାଇଟ୍ସ। କେବିନ୍ ଲାଇଟ୍ସ LEDରେ ଆସେ। ସ୍ପିକର, ବ୍ଲୁଟୁଥ୍ କଣ୍ଟ୍ରୋଲ, ବ୍ଲୁଟୁଥରେ କଥା ହେବା ପାଇଁ ଆପଣ ଯଦି ଏଇଠି ଆପଣ ମାଇକ୍ ଦରକାର, ଏଇଟା ଆକ୍ଚୁଆଲି ମାଇକ୍ଟା, not speaker. Sunglass holder ରହୁଛି, ସନ୍ ବ୍ଲାଇଣ୍ଡସ୍ ଆସୁଛି ଆଜ୍ଞା ହଁ। ଦେଶୀ ଷ୍ଟାଇଲ୍ କହିଥିଲି, ଘର ଗାଡ଼ି ଜରି ଖୋଲା ହେଇନାହିଁ। ତ ଏଇଟା ରହୁଛି ତାର ପୁରା କିଛି ଲୁକ୍। ଏଇଠି ଆପଣଙ୍କର USB port ଅଛି ଆଉ 12 ଭୋଲ୍ଟର ଚାର୍ଜିଂ ସକେଟ୍ ବି ଅଛି। 12 ଭୋଲ୍ଟ ଚାର୍ଜିଂ ସକେଟ୍ ଆପଣ ଜେନେରାଲି ଆଜିକାଲି ଆଉ ୟୁଜ୍ କରୁନାହାନ୍ତି, ସମସ୍ତେ USBରୁ ହିଁ ଚାର୍ଜ କରୁଛନ୍ତି। ଆଉ ଏଇଟା ରହୁଛି ତାର ହ୍ୟାଣ୍ଡରେଷ୍ଟ। ହ୍ୟାଣ୍ଡରେଷ୍ଟଟାର ସବୁଠୁ ବଢ଼ିଆ ଜିନିଷ ଲାଗେ ୟାର ଯେ ଏଇଟା ଆକ୍ଚୁଆଲି ଆପଣ ଆଗ ପଛ କରିପାରିବେ। ତ ଚାଲନ୍ତୁ, ଆଗରେ ତ ଏତିକି ଥିଲା, ପଛରେ ଦେଖିବା ପଛରେ କ'ଣ କ'ଣ ଦେଉଛି। ତ ପଛ ଡୋର୍ ଖୋଲିଲେ ଏଇଟା ତାର ଡୋର୍ ହ୍ୟାଣ୍ଡେଲ୍ ଆପଣଙ୍କୁ କହିଥିଲି। ସେମ୍ ବୋଟଲ ହୋଲ୍ଡର, ଏଇଠି କିଛି ଜାଗା ଅଛି ସ୍ପେସ୍ ରଖିବା ପାଇଁ। ପାୱାର ୱିଣ୍ଡୋ କଣ୍ଟ୍ରୋଲ ଏଇଠି ଦେଉଛି ଆଉ ଲକ୍ ଅନଲକ୍ର, ଆମର ଡୋର୍ ଲକ୍ ଅନଲକ୍ର ଅପସନ୍ ଏଇଠି ଅଛି। ଏଇଟା ଆକ୍ଚୁଆଲି ବୋଥ୍ ଲକ୍ କରିବା ପାଇଁ ଆଉ ଡୋର୍ ଖୋଲିବା ପାଇଁ ଦୁଇଟା ଆକର କାମ ଦିଏ। ପଛ ଡୋର୍ରେ ବି ସେମିତି କିଛି ସାଉଣ୍ଡ। 5 ଷ୍ଟାର ରେଟେଡ୍ ଗାଡ଼ି, ଯେମିତି ଆପଣମାନଙ୍କୁ କହିଥିଲି, ବହୁତ ଭଲ।
ସ୍ପେସ୍ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ମୁଁ ପୁରା ପଛକୁ କରି ରଖିଛି ସିଟ୍ଟା, ଅଲମୋଷ୍ଟ ମୋତେ ଏତିକି ସ୍ପେସ୍ ଦେଉଛି। ସେପଟ ସାଇଡ଼୍ରେ ଟିକେ ଅଧିକା ସ୍ପେସ୍ ଆସିବ, ଆପଣଙ୍କୁ ମୁଁ ବସିକି ବି ଦେଖେଇଦେବି ସେପଟ କେତେ ସ୍ପେସ୍ ଆସୁଛି। ରିୟରରେ ବଢ଼ିଆ ଜିନିଷ ଦେଇଛି, ରିୟର ଏସି ଭେଣ୍ଟ ଆଉ ବଢ଼ିଆ ଜିନିଷ ଦେଇଛି। ରିୟରରେ ବି ଆପଣଙ୍କୁ 12 ଭୋଲ୍ଟ ଚାର୍ଜର ଦେଉଛି। ସେପଟ ସାଇଡ଼୍ରେ ବି ଆପଣଙ୍କୁ ପାୱାର ୱିଣ୍ଡୋ ବଟନ୍ ଆଉ ସେମ୍ ସ୍ପିକର୍ସ ଦେଉଛି। ଉପରେ ଏଇଠି ଆପଣଙ୍କୁ ରୁଫ୍ ହ୍ୟାଣ୍ଡେଲ୍ସ କିଛି ଦିଆହେଉଛି, ଚାରି ତିନିଟା ସାଇଡ଼୍ରେ ଦିଆଯାଏ, ଡ୍ରାଇଭରକୁ ଦିଆଯାଉନାହିଁ। ରିୟର ସିଟ୍ର କମ୍ଫର୍ଟ ବି ବହୁତ ଭଲ ଅଛି, ଆଗ ସିଟ୍ ଭଳିଆ। ଏଇଠି ଆପଣଙ୍କୁ ହ୍ୟାଣ୍ଡରେଷ୍ଟ ଦିଆଯାଉଛି। ଏଇଠି ବହୁତ କନଭିନିଏଣ୍ଟ ଜିନିଷଟା, ଆପଣ ଯେତେବେଳେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି ଆପଣଙ୍କୁ ଏଇଟା ବହୁତ କାମରେ ଆସିବ। ହେଡ଼ରୁମ୍ ଯଦି ଆପଣ ଚେକ୍ କରିବାକୁ ଚାହିଁବେ, ହେଡ଼ରୁମ୍ ଆପଣ ଦେଖନ୍ତୁ, ରୁମ୍ କିଛି ଏମିତି ରହୁଛି। ଏଡିକୁଏଟ୍ ହେଡ଼ରୁମ୍ ଅଛି, ରିୟର ହେଡ଼ରେଷ୍ଟ ଦେଉଛି, ଏଡିକୁଏଟ୍ ହେଡ଼ରୁମ୍ ଅଛି। ଲେଗ୍ ରୁମ୍ ତ ଆପଣଙ୍କୁ ଦେଖେଇଦେଲି। ରିୟରରୁ କିଛି ୟାର ଡ୍ୟାସବୋର୍ଡ଼ର ଲୁକ୍ଟା ଏମିତି। ତ ଏଇଆ ଥିଲା ଆଜିକା ଭିଡ଼ିଓରେ ମୋର ଟାଟା ଆଲ୍ଟ୍ରୋଜ୍ ବିଷୟରେ, ଟାଟା ଆଲ୍ଟ୍ରୋଜ୍ ଡିଜେଲ୍। ଏଇ ଗାଡ଼ି କିଣିବାର ମେନ୍ ମୋଟୋ ଯେମିତି ମୁଁ କହିଥିଲି କ'ଣ ପାଇଁ ମୁଁ କିଣିଲି, କାହିଁକିନା ମୋ ରନିଂ କଷ୍ଟ ଅଧିକା, ମୋ ରନିଂ କଷ୍ଟ ଟିକେ ଅଧିକା ପଡ଼ିଯିବ, କାହିଁକିନା ମୋ ରନିଂ ଟିକେ ଜେନେରାଲି ଟିକେ ଅଧିକା ଥାଏ। ଆଉ ଡିଜେଲର ଜେନେରାଲି ପରଫର୍ମାନ୍ସ ଭଲ, ପେଟ୍ରୋଲଠୁ ଡିଜେଲର ପରଫର୍ମାନ୍ସ ଟିକେ ବେଟର୍। ଆଉ ଡିଜେଲ ମାଇଲେଜ୍ ଓରିଏଣ୍ଟେଡ଼ ବି ଯଦି ମୁଁ ଟିକେ ଅଛି, ତ ମାଇଲେଜ୍ ବି ମୋତେ ଯଦି ମୁଁ କହିବି ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୋତେ ମ୍ୟାକ୍ସିମମ୍ 27 ଆଉ ମିନିମମ୍ 17ର ଦେଖେଇଛି। 17 ଯେବେ ମୁଁ ଗାଡ଼ି କିଣିଥିଲି ସେତେବେଳେ 16 17ର ଆସୁଥିଲା। ଏବେ ଅଲମୋଷ୍ଟ ସବୁବେଳେ ହାଇୱେ ରନିଂରେ 22ରୁ 25, 26, 27 ପର୍ଯ୍ୟନ୍ତ ବି କେବେ କେବେ ଯାଇଛି। ତ ପର୍ସନାଲି ମୁଁ ବହୁତ ସାଟିସ୍ଫାଇଡ଼୍ ଏ ଗାଡ଼ିରୁ। ସୋ କେମିତି ଲାଗିଲା ଆଜିକା ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାନ୍ତୁ। ଚ୍ୟାନେଲକୁ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଆଉ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ। ଆଜି ତ ଆରମ୍ଭ ଥିଲା ଆଜ୍ଞା, ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବ, ଭଲ ଭଲ ଗାଡ଼ିର ରିଭ୍ୟୁ ଆଣିବି, ପ୍ରତ୍ୟେକ ଗାଡ଼ିର ଆଣିବି। ଆପଣଙ୍କ କମେଣ୍ଟସରେ ଜଣାନ୍ତୁ ଯେ କେଉଁ କେଉଁ ଗାଡ଼ି ଆପଣଙ୍କୁ ଦରକାର, ସେଇ ସବୁ ଗାଡ଼ିର ଆମେ ରିଭ୍ୟୁ କରିବା, ମଡ଼େଲ୍ସର ବି କରିବା, ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ଡିଫରେଣ୍ଟ ମଡ଼େଲର ବି ରିଭ୍ୟୁ କରିବା। ତ ସେତେ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ସେମିତି ଦିଅନ୍ତୁ, ଚ୍ୟାନେଲକୁ ସେ ଭଲ ପାଇବା ସେମିତି ଦିଅନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।